ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଉପସ୍ଥାପିତ ହେଲା ଚଳିତ ବର୍ଷର ଓଡ଼ିଶା ବଜେଟ୍ ଆକଳନ 1,50,000 କୋଟି ଟଙ୍କା। ପ୍ରଥମ କରି ପେପରଲେସ୍ ବଜେଟକୁ ଆଇପ୍ୟାଡ୍ରେ ପଢ଼ିଲେ ଅର୍ଥମନ୍ତ୍ରୀ। ସାଧାରଣ ବଜେଟ୍ ସାଙ୍ଗକୁ କୃଷିକୁ ଅଧିକ ଗୁରୁତ୍ୱ। କୃଷି ବଜେଟ୍ ଆକାର 19,408 କୋଟି ଟଙ୍କାକୁ ବୃଦ୍ଧି। 34,282 କୋଟି ଟଙ୍କାର ଋଣ କ୍ଷମତା ସୃଷ୍ଟି। ଓଡ଼ିଶା ପଛୁଆ ବର୍ଗ ସଂଶୋଧନ ବିଲ୍ ନେଇ ରାଜନୀତି, ସରକାରଙ୍କ ଏହା ଭୋଟ ବ୍ୟାଙ୍କ କହିଲେ ବିରୋଧୀ। ବିଜେଡିର ଜବାବ, ସମସ୍ତଙ୍କ ଉନ୍ନତି ପାଇଁ ନିଆଯାଇଛି ନିଷ୍ପତ୍ତି। ଖୋଲିବ କଳ୍ପନା ଦାସ ଓ ବବଲି ହତ୍ୟାକାଣ୍ଡର ଗୁମର। ଅନୁପ ବର୍ଦ୍ଧନଙ୍କୁ ସାମ୍ନାସାମ୍ନି ଜେରା ପାଇଁ ପୋଲିସର ଯୋଜନା। ଭୁବନେଶ୍ୱରରେ ଛତିଶଗଡ଼ ପୋଲିସର ଖୋଳତାଡ଼। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା, ବୋର୍ଡ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସବୁ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି। ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମନ୍ତ୍ରୀ। ଏବଂ ଶିବରାତ୍ରି ପାଇଁ ସଜେଇ ହେଲାଣି ଏକାମ୍ର କ୍ଷେତ୍ର। ଲିଙ୍ଗରାଜଙ୍କ ନୀତିକାନ୍ତି ଚୂଡ଼ାନ୍ତ। ଜାଗରକୁ ଶୃଙ୍ଖଳିତ କରିବାକୁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହିତ ଖରା ପାଇଁ ହେବ ସେଡ୍। 2020-21 ବର୍ଷର ରାଜ୍ୟ ବଜେଟ୍ ଉପସ୍ଥାପିତ। ପ୍ରଥମ କରି ପେପରଲେସ୍ ବଜେଟକୁ ଆଇପ୍ୟାଡ୍ରେ ପଢ଼ିଲେ ଅର୍ଥମନ୍ତ୍ରୀ। 1,50,000 କୋଟିର ବଜେଟ୍ ଉପସ୍ଥାପିତ। ଆଗାମୀ ବର୍ଷ ଅଭିବୃଦ୍ଧି 7ରୁ 7.5 ଆକଳନ। ଉପସ୍ଥାପିତ ହୋଇଛି ଚଳିତ ବର୍ଷର ରାଜ୍ୟ ବଜେଟ୍। 2020-21 ଆର୍ଥିକ ବର୍ଷରେ ଓଡ଼ିଶାର ବଜେଟ୍ ଆକଳନ ରହିଛି 1,50,000 କୋଟି। ପ୍ରଥମ କରି ପେପରଲେସ୍ ବଜେଟକୁ ଆଇପ୍ୟାଡ୍ରୁ ପଢ଼ିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆସନ୍ତା ବର୍ଷ ଅଭିବୃଦ୍ଧି ହାର 7ରୁ 7.5 ରହିବା ନେଇ ଆକଳନ କରିଛନ୍ତି ଅର୍ଥମନ୍ତ୍ରୀ।
ଉପସ୍ଥାପିତ ହେଲା 2020-21 ଆର୍ଥିକ ବର୍ଷର ବଜେଟ୍। ପ୍ରଥମ କରି ବିଧାନସଭାରେ ପେପରଲେସ୍ ବଜେଟକୁ ଆଇପ୍ୟାଡ୍ରୁ ପଢ଼ିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବର୍ଷ ବଜେଟ୍ର ଆକାର ରହିଛି 1,50,000 କୋଟି ଟଙ୍କା। ସେଥିରୁ ପ୍ରଶାସନିକ ବ୍ୟୟ ପାଇଁ 65,655 କୋଟି, କାର୍ଯ୍ୟକ୍ରମ ବ୍ୟୟ ପାଇଁ 74,000 କୋଟି, ବିପର୍ଯ୍ୟୟ ପ୍ରଶମନ ପାଇଁ 3200 କୋଟି ଏବଂ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 7145 କୋଟି ଟଙ୍କା ରଖାଯାଇଛି। ଚଳିତ ବର୍ଷ ରାଜସ୍ୱ ଆୟ 1,24,300 କୋଟି ଲକ୍ଷ୍ୟ ରଖାଯାଇଥିବା ବେଳେ ଋଣ ଅନ୍ୟାନ୍ୟ ବାବଦରୁ ମିଳିବ 25,700 କୋଟି ଟଙ୍କା। ରାଜ୍ୟର ନିଜସ୍ୱ ଟିକସ ଆୟ 38,350 କୋଟି, ନିଜସ୍ୱ ଅଣଟିକସ ରାଜସ୍ୱ 17,650 କୋଟି ଟଙ୍କା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବେ 36,300 କୋଟି ଏବଂ କେନ୍ଦ୍ରରୁ ମିଳୁଥିବା ଅନୁଦାନ 32,000 କୋଟି ଟଙ୍କା ରହିଛି।
2020-2021 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ ରାଜ୍ୟର ନିଜସ୍ୱ ଟିକସ 38,350 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜସ୍ୱ 17,650 କୋଟି ଟଙ୍କା, କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶ ଭାବେ 36,300 କୋଟି ଟଙ୍କା ଏବଂ କେନ୍ଦ୍ରରୁ ମିଳିବାକୁ ଥିବା ଅନୁଦାନ 32,000 କୋଟି ଟଙ୍କା ଅନ୍ତର୍ଭୁକ୍ତ।
ବଜେଟ୍ରେ ବିଭିନ୍ନ ଆଧ୍ୟାତ୍ମିକ କ୍ଷେତ୍ରର ବିକାଶ ପାଇଁ ଅନୁଦାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଉନ୍ନତି ଓ ବିକାଶ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାସହ ନିର୍ମଳ ଯୋଜନା ପାଇଁ 360 କୋଟି, ଇଏସ୍ଆଇ ପାଇଁ 47 କୋଟି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 231 କୋଟି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଓ ବିଜୁ ପକ୍କାଘର ଯୋଜନା ପାଇଁ 3962 କୋଟି, ପୁଷ୍ଟି କେନ୍ଦ୍ରିକ ଯୋଜନା ପାଇଁ 5200 କୋଟି, ପୁଷ୍ଟି ସମ୍ବେଦନଶୀଳ ଯୋଜନା ପାଇଁ 23,754 କୋଟି, ମମତା ଯୋଜନା ପାଇଁ 350 କୋଟି, ମିଶନ ଶକ୍ତି ଅଧୀନରେ 70 ଲକ୍ଷରୁ ଅଧିକ ମହିଳାଙ୍କ ପାଇଁ 316 କୋଟି, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ପାଇଁ 73 କୋଟି, ମଧୁବାବୁ ପେନ୍ସନ ଯୋଜନା ପାଇଁ 1718 କୋଟି ଟଙ୍କା, ବିଜୁ ସେତୁ ଯୋଜନା ପାଇଁ 1000 କୋଟି, ଓଏସ୍ଆରଟିସି ଜରିଆରେ ନୂତନ ବସ୍ କ୍ରୟ ପାଇଁ 50 କୋଟି, ବସ୍ଷ୍ଟାଣ୍ଡ ନିର୍ମାଣ ଓ ପୁନରୁଦ୍ଧାର ପାଇଁ 77 କୋଟି, ଓୟୁଏଟିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ 150 କୋଟି, ଏୟାର ଷ୍ଟ୍ରିପ୍ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାମରେ ଏକ ମୁଖ୍ୟ ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନାରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନା ବାସ୍ତବରେ ସାର୍ବଜନୀନ।
କାରଣ ଏହା ସମସ୍ତ ଜନସାଧାରଣଙ୍କ ପାଇଁ ଉପଲବ୍ଧ।
ବଜେଟ୍ରେ ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ ପାଇଁ 5974 କୋଟି, ପୀଡ଼ିତ କ୍ଷତିପୂରଣ ପାଇଁ 25 କୋଟି, 587 ଥାନା ପାଇଁ 17 କୋଟି, କାଳିଆ ଯୋଜନା ପାଇଁ 3195 କୋଟି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2020 ପାଇଁ 70 କୋଟି, ସବୁଜ ମହାନଦୀ ମିଶନ ପାଇଁ 31 କୋଟି, ଇକୋ ଟୁରିଜିମ୍ ସାଇଟ୍ର ସ୍ଥାପନ ଓ ରକ୍ଷଣାବେକ୍ଷଣ ପାଇଁ 25 କୋଟି, ପର୍ଯ୍ୟଟନ ବିଭାଗ ପାଇଁ 401 କୋଟି, କ୍ରୀଡ଼ା ଓ ଯୁବ ସେବା ପାଇଁ 301 କୋଟି, ପ୍ଲାନେଟୋରିୟମ ଓ ମ୍ୟୁଜିୟମର ଉନ୍ନତି ପାଇଁ 25 କୋଟି, ଇ ପାଉତି ବ୍ୟବସ୍ଥା ପାଇଁ ତହସିଲମାନଙ୍କୁ 9 କୋଟି ଟଙ୍କାର ବଜେଟ୍ ସହାୟତା ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ସାଧାରଣ ବଜେଟ୍ ସାଙ୍ଗକୁ ଉପସ୍ଥାପିତ ହୋଇଛି ରାଜ୍ୟ କୃଷି ବଜେଟ୍। ଚଳିତ ବର୍ଷ କୃଷି ବଜେଟ୍ର ଆକାର 19,408 କୋଟି ଟଙ୍କା ରହିଛି। 2013-14ରେ ଏହା 7162 କୋଟି ଟଙ୍କା ଥିଲା।
ରାଜ୍ୟ ସାଧାରଣ ବଜେଟ୍ ସହ ଉପସ୍ଥାପିତ ହୋଇଛି କୃଷି ବଜେଟ୍। ଚଳିତ ବର୍ଷ କୃଷି ବଜେଟ୍ ପାଇଁ 19,408 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ସମୃଦ୍ଧି କୃଷିନୀତି 2020 ଘୋଷଣା କରାଯାଇଛି। ଏହାଦ୍ୱାରା ଆଗାମୀ 5 ବର୍ଷ ମଧ୍ୟରେ ସେମାନଙ୍କର ଆୟ ସ୍ଥିର, ପୋଷଣୀୟ ଏବଂ ଅଭିବୃଦ୍ଧି ଭିତ୍ତିକ ହୋଇପାରିବ ବୋଲି ଆଶା କରାଯାଇଛି। କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ 20,800 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ଆଗୁଆ ବିହନ ଯୋଗାଇ ଦେବା ପାଇଁ 100 କୋଟି ଏବଂ ସାର ଯୋଗାଇ ଦେବା ପାଇଁ ଆଉ 100 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ବ୍ୟବସ୍ଥା କରାଯାଇଛି।
କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଖାଦ୍ୟ ପ୍ରକ୍ରିୟାକରଣ, ପଣ୍ୟାଗାର ଓ ଅନ୍ୟାନ୍ୟ ପରିଚାଳନା କ୍ଷେତ୍ରରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ ସହାୟତା ପ୍ରଦାନ ନିମନ୍ତେ 60 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି।
ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଲିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 68 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପଶୁପାଳନ ଓ ଗୋପାଳନ କ୍ଷେତ୍ରରେ ଗବେଷଣା ବିକାଶକୁ ତ୍ୱରାନ୍ୱିତ କରିବାକୁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳନୀତି ଯୋଜନା ପାଇଁ 180 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କୃଷକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 15,000 ଗଭୀର ନଳକୂପ ନିମନ୍ତେ ଡିପ୍ ବୋରୱେଲ୍ ସ୍କିମ୍ ଅଧୀନରେ 459 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଚାଞ୍ଚଳ ଉନ୍ନୟନ ଯୋଜନାରେ 300 କୋଟି ଟଙ୍କା, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 635 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ରାଜ୍ୟରେ ସ୍ୱଳ୍ପ, ଅନିଶ୍ଚିତ ଓ ଅନିୟମିତ ବର୍ଷା କୃଷି ଉତ୍ପାଦନକୁ ଅନିଶ୍ଚିତ କରିଥାଏ। 2020-2021 ଆର୍ଥିକ ବର୍ଷରେ ଅତିରିକ୍ତ 1,84,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
କୃଷକମାନଙ୍କୁ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ 34,282 କୋଟି ଟଙ୍କାର ଋଣ କ୍ଷମତା ସୃଷ୍ଟି କରାଯାଇଛି। ସମବାୟ ସଂସ୍ଥା ଓ ବାଣିଜ୍ୟିକ ବ୍ୟାଙ୍କ ଜରିଆରେ ଏହି ଋଣ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ଏଣିକି ବିଦ୍ୟୁତ ଆଘାତରେ ଜୀବନ ଗଲେ ମିଳିବ ଅଧିକ କ୍ଷତିପୂରଣ। ବିଦ୍ୟୁତ ତାର ଲାଗି ଜୀବନ ଗଲେ 4 ଲକ୍ଷ ଟଙ୍କା, 60% ଶରୀର ନଷ୍ଟ ହୋଇଥିଲେ 2 ଲକ୍ଷ ଏବଂ 40ରୁ 60% ପାଇଁ 59,000 ଟଙ୍କା କ୍ଷତିପୂରଣ ମିଳିବ। ସପ୍ତାହରୁ ଅଧିକ ମେଡିକାଲରେ ଚିକିତ୍ସା ହେଲେ 12,000 ଏବଂ ସପ୍ତାହରୁ କମ୍ ସମୟ ଚିକିତ୍ସା ହେଲେ 4500 ସହାୟତା ଦିଆଯିବ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେହିପରି ଗାଈ ଓ ମଇଁଷି ମଲେ 30,000, ଛେଳି, ମେଣ୍ଢା, ଘୁଷୁରୀ ମଲେ 3000 ଓ କୁକୁଡ଼ା ଫାର୍ମ ନଷ୍ଟ ହେଲେ 5000 କ୍ଷତିପୂରଣ ମିଳିବ। ରାଜ୍ୟ ସରକାର ଏନେଇ ବିଦ୍ୟୁତ ନିୟାମକ ଆୟୋଗକୁ ସୁପାରିଶ କରିଛନ୍ତି। 2014ରୁ 2019 ମଧ୍ୟରେ 1157 ଜଣ ବିଦ୍ୟୁତ ଜନିତ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 882 ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ସଂସ୍ପର୍ଶରେ ଆସି 43 ହାତୀ ମରିଛନ୍ତି।
ଓଇଆର୍ସିଙ୍କୁ ଆମେ ନିବେଦନ ରଖିଛୁ, ଓଇଆର୍ସି ପବ୍ଲିଶ ବି କଲେଣି, ଯେଉଁଟା ମାସେ ଭିତରେ ଗ୍ରହଣୀୟ ହେଇଯିବ କି ଲସ୍ ଅଫ୍ ଲାଇଫ୍ ପାଇଁ 4 ଲକ୍ଷ ଟଙ୍କା, 60% ଡିଜାବିଲିଟି 2 ଲକ୍ଷ ଟଙ୍କା, 40ରୁ 60% ଡିଜାବିଲିଟି 59,100 ଟଙ୍କା। ଯେଉଁମାନେ ଗୋଟେ ସପ୍ତାହରୁ ଅଧିକ ଯଦି ହସ୍ପିଟାଲାଇଜେସନ୍ ହେବେ ତାହେଲେ 12,700 ଟଙ୍କା ଏବଂ ଯେଉଁମାନେ ଗୋଟେ ସପ୍ତାହରୁ କମ୍ ହସ୍ପିଟାଲାଇଜେସନ୍ ହେବେ 4300 ଟଙ୍କା।
ଓଡ଼ିଶା ପଛୁଆ ବର୍ଗ ସଂଶୋଧନ ବିଲ୍ 2020 ବିଧାନସଭାରେ ପାରିତ ହେବା ପରେ ଜୋର ଧରିଛି ରାଜ୍ୟ ରାଜନୀତି। ଭୋଟ ବ୍ୟାଙ୍କ ହାତେଇବା ପାଇଁ ରାଜ୍ୟ ସରକାର ଏଭଳି କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ଦେଇଛି ବିଜେଡି। ସମସ୍ତଙ୍କ ଉନ୍ନତି ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଦଳ କହିଛି।
ପଛୁଆ ବର୍ଗ ବିଲ୍ ନେଇ ବୟାନବାଜି, ଭୋଟ ବ୍ୟାଙ୍କ ରାଜନୀତି କହିଲେ ବିରୋଧୀ। ବିଜେଡିର ଉତ୍ତର, ଲକ୍ଷ୍ୟ ସମସ୍ତଙ୍କ ଉନ୍ନତି। ବିଧାନସଭାରେ ଓଡ଼ିଶା ପଛୁଆ ବର୍ଗ ସଂଶୋଧନ ବିଲ୍ 2020 ପାରିତ ହେବା ପରେ ଜୋର ଧରିଲା ରାଜନୀତି। ଭୋଟ ବ୍ୟାଙ୍କ ହାତେଇବାକୁ ସରକାର ଏପରି କରିଥିବା କଂଗ୍ରେସ ଅଭିଯୋଗ କରିଛି। ପଛୁଆ ବର୍ଗ ବିଲ୍ ଆଳରେ ଓବିସି ଜନଗଣନା କରିବାକୁ ଚାହୁଁଛନ୍ତି ବୋଲି କହିଛି ଦଳ। ସେପଟେ ବିଜେପି କହିଛି, ଜାତିଭିତ୍ତିକ ରାଜନୀତି କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ସମସ୍ତଙ୍କ ଉନ୍ନତି ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛି ବିଜେଡି।
ଓବିସି ଜନଗଣନା କରବାର ଲାଗି ଡବଲ ଗେମ୍ ଖେଳିଛନ୍ତି, ଯେଉଁଟାକୁ ଆମେ ଚାହିଁଥିଲୁ, କହିଥିଲୁ, ଏ ଯେଉଁଟା ଆପଣ ଓବିସି ବିଲ୍ ଆଣିଛନ୍ତି, SCBC bill ଅଛି, ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ ଯେଉଁଟା ଅଛି, ଶିକ୍ଷାଗତ ନାଁରେ ଏ ସରକାର ସେ ବିଲ୍କୁ ପାସ୍ କରିନେଲେ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓବିସିଙ୍କ ଜନଗଣନା କରିବା।
ଯଦି ସରକାରଙ୍କର ଦରଦ ଥିଲା, ଓବିସି କମିଶନର ଏପର୍ଯ୍ୟନ୍ତ ଏବେ ଏବେ ସରକାର କରିଛନ୍ତି। କେବଳ ଜନଗଣନା କରିକିରି କରିଦେଲେ କିଛି ଲାଭ ନାହିଁ। ଜନଗଣନା କରିବାର କାମ ହେଲା କେନ୍ଦ୍ର ସରକାରର, ସେଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରବିଧାନ ନାହିଁ। ତ ସେ ଗୋଟେ କେବଳ ଲୋକଙ୍କୁ ଦେଖାଇବା ପାଇଁ, ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ।
ଯେଉଁମାନେ ତଳେ ପଡ଼ିଛନ୍ତି ତାଙ୍କର ସ୍ଥିତି ବିଷୟରେ ଅବଧାରଣା ହେବା ପାଇଁ କିମ୍ବା ଡେଭଲପମେଣ୍ଟ ପ୍ଲାନିଂ ପାଇଁ, ଫୋକସ୍ଡ ପ୍ଲାନିଂ ପାଇଁ ଏଇଟା ସହାୟକ ହେବ। ଏହା କିଛି ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ ଏବଂ ଯେଉଁମାନେ ଆକ୍ଷେପ କରୁଛନ୍ତି ସେମାନେ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଦ୍ୱେଷ କରି ଯେଉଁ ଅଭିଯୋଗ ଆସୁଛି ତାର ଉତ୍ତର ସେମାନେ ନିଜେ ରଖନ୍ତୁ।
ପଛୁଆ ବର୍ଗ ଲୋକମାନଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ କମିଶନ ସର୍ଭେ କରିବ। ଏହା ଏକ ଐତିହାସିକ ନିଷ୍ପତ୍ତି। ଏହି ଗଣନା ପଛୁଆ ବର୍ଗଙ୍କ ଉନ୍ନତିରେ ସହାୟକ ହେବ ବୋଲି କହିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା।
ଜାତିଭିତ୍ତିକ କଥା କୁହନ୍ତୁ କି ନହେଲେ ଶିକ୍ଷା ସାମାଜିକ କ୍ଷେତ୍ରରେ ଯେଉଁମାନେ ହେଇଛି, ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଚିହ୍ନଟ କରି ସର୍ବେକ୍ଷଣ କରି ତାକୁ ଆଗକୁ ନେବାର ବ୍ୟବସ୍ଥା।
ଆସନ୍ତା ଜନଗଣନାରେ ପଛୁଆ ବର୍ଗର ସ୍ୱତନ୍ତ୍ର ସର୍ଭେ କରିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ। କିନ୍ତୁ ଏହାକୁ କେନ୍ଦ୍ର ଅଗ୍ରାହ୍ୟ କରିବା ପରେ ସୋମବାର ପଛୁଆ ବର୍ଗ କମିଶନ ସଂଶୋଧନ ଅଧିନିୟମ 1993ରେ ସଂଶୋଧନ କରି ରାଜ୍ୟ ସରକାର ଏହି ବିଲ୍ ପାରିତ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
Ganjam Mendarajpur ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବସ୍ ଜଳିବା ଘଟଣାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଏ ଦୁର୍ଘଟଣା ପାଇଁ ବସ୍ ଡ୍ରାଇଭରକୁ ଦାୟୀ କରିଛନ୍ତି ମନ୍ତ୍ରୀ। ଭୁଲ ରାସ୍ତାରେ ଯାଇଥିବାରୁ ଏଭଳି ଅଘଟଣ ଘଟିଲା। ରିପୋର୍ଟ ଅନୁଯାୟୀ ବସ୍ ପରମିଟ୍ ରଦ୍ଦ କରିବା ସହିତ ଡ୍ରାଇଭରକୁ ଗିରଫ କରାଯାଇଛି ଓ ମାଲିକଙ୍କ ନାଁରେ ଏତଲା ହୋଇଛି। ଏହା ସହିତ ଗ୍ରାମ୍ୟ ଉନ୍ନୟନ ଓ ଶକ୍ତି ବିଭାଗର ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିପାଇଁ 4 ଜଣଙ୍କୁ ନିଲମ୍ବନ କରାଯାଇଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ବସ୍ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟଣା ନେଇ ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ତେବେ ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶକ୍ତିମନ୍ତ୍ରୀଙ୍କ ଉତ୍ତର ଦାବିରେ ବିଜେପି ଗୃହତ୍ୟାଗ କରିଥିଲା।
ଶକ୍ତି ବିଭାଗ କ୍ଲିନ୍ ଚିଟ୍ ତ ଦିଆ ହେଉନି। ଶକ୍ତି ବିଭାଗ ଲୋ ଲାଇନ୍ରେ ଥିଲା ତ ମାନିଛି, ଆଉ ଉତ୍ତର ଆମେ ଦେଇଛୁ 12 ଫୁଟରେ ଥିଲା 11 କେବି ଲାଇନ୍ ବୋଲି ଆମେ ଦେଉଛୁ, ଯେଉଁଟା 20 ଫୁଟରେ ରହିବା କଥା। ତେଣୁ ଦୋଷ ତ୍ରୁଟି ରହିଛି, ଯାହା ରହି ହେଇଛି ତ୍ରୁଟି ଥିଲା, ସେ ତ୍ରୁଟିକୁ ମାର୍ଜନା କରିବା ପାଇଁ ଅଧିକା କିଭଳି ଭାବରେ ଅଧିକା ଯେଉଁ ଲାଇନ୍ ଲେବୁଲରେ ଲାଇନ୍ ରହିବା କଥା ସେ ଲାଇନ୍ ରହିବା ପାଇଁ ଆମେ ଅଲରେଡ଼ି ଶକ୍ତି ମଧ୍ୟ ନିଜେ ଶକ୍ତି ମନ୍ତ୍ରୀ କହିସାରିଲେଣି, ଆମେ ମଧ୍ୟ କହିଛୁ କେତେ 12 ଫୁଟରେ ଥିଲା 20 ଫୁଟରେ ରହିବା କଥା, ଏଇଟା ଚର୍ଚ୍ଚା ହେଇଛି, ଉତ୍ତରରେ ମଧ୍ୟ ଆମେ ରଖିଛୁ।
ଏ ଘଟଣା ଯେଉଁଟା ଆଜି ଆଡ଼ଜର୍ନମେଣ୍ଟ ପାଇଁ ଆସିଛି, 11 ଜଣଙ୍କ ମୃତ୍ୟୁ ହେଉଛି 11 କେବି ତାର ଲାଗିବାରୁ ବ୍ରହ୍ମପୁର ଜିଲ୍ଲାର, ଏବଂ ଏଥିପାଇଁ ଆଡ଼ଜର୍ନମେଣ୍ଟ ଦିଆଯାଇଥିଲା ଏନର୍ଜି ବିଭାଗକୁ, ଏବଂ ଏ କଥା ବାବଦରେ ଏନର୍ଜିର ବିଭାଗର ବି ସସ୍ପେଣ୍ଡ ହେଇଛନ୍ତି, ଆରଡିର ବି ସସ୍ପେଣ୍ଡ ହେଇଛନ୍ତି, ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ବି ସେ ସମୟ ସରକାର ଦାୟୀ କରିଥିଲେ। କିନ୍ତୁ କଥା ସେ ସମୟରେ ବି ଆମେ କହିଥିଲୁ ଇଏ ହେଉଛି ଏନର୍ଜି ବିଭାଗର ଦାୟିତ୍ୱ।
ବାଚସ୍ପତି ମହାଶୟ ନିଜକୁ ନିଜେ ବିବାଦୀୟ ହେଇଯାଉଛନ୍ତି। ଏଇଟା ମୂଳ ମୌଳିକ ବିଭାଗ ହେଉଛି ଶକ୍ତି ବିଭାଗର।
ଶକ୍ତି ବିଭାଗର ସାରା ଓଡ଼ିଶାରେ ଏଇଭଳି ଏକ, ଯେମିତି ଆଗରୁ ବ୍ରିଟିଶ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଏ ବର୍ତ୍ତମାନ ସେ କମ୍ପାନୀକି ଦେଇ ଦେଇଛନ୍ତି, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ବ୍ୟବହାର କରୁଛନ୍ତି। ତା ବିରୁଦ୍ଧରେ ଆମେ ଗୋଟେ ଆଣିଥିଲୁ, ଆଜି ଆମକୁ ଦେଲେନି। କ'ଣ ନା ପଦ୍ମନାଭ ବେହେରା ଉତ୍ତର ଦେବେ। କିରେ, ବିଭାଗ ଜଣ ଘର ଜଣଙ୍କର, ଆଉ ଜଣେ ଉତ୍ତର ଦେବ ନା ଏଇଟା କ'ଣ ହେଇଛି ନ ହେଇଛି।
ରାଜ୍ୟର 14 ଜିଲ୍ଲାର 122ଟି ବ୍ଲକର ସିଡ୍ୟୁଲ୍ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି ପେସା ଆଇନ। ବିଧାନସଭାର ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାର ଖୁବ୍ ଶୀଘ୍ର ପେସା ଆଇନ ଅନ୍ତର୍ଗତ ପେସା ରୁଲ୍ ପ୍ରଣୟନ କରିବେ। ବର୍ତ୍ତମାନ ରୁଲ୍ ତିଆରି ହୋଇ ଆଇନ ବିଭାଗର ବିଚାରାଧୀନ ରହିବ, ଖୁବ୍ ଶୀଘ୍ର ପ୍ରକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ପ୍ରାୟ 14 ଗୋଟି ଜିଲ୍ଲାରେ 119ଟି ପୁରା ବ୍ଲକ ଆଉ 3ଟି ପାର୍ଟଲି ବ୍ଲକ, ଏହିପରି ଭାବରେ 122ଟି ବ୍ଲକରେ ଯେଉଁ ସିଡ୍ୟୁଲ୍ ଏରିଆ ଅଛି, ସେଠି ଏ ପେସା ଆଇନକୁ କାର୍ଯ୍ୟକାରୀ କରାଯାଉଛି। ଏବଂ ଏଇ ଆଇନକୁ କାର୍ଯ୍ୟକାରୀ କରିବା ପରେ ସେଇ ପଞ୍ଚାୟତ ଗୁଡ଼ିକକୁ ସେଇ ଅନୁସାରେ ମଧ୍ୟ ଯେଉଁ ଆଇନ ଯେଉଁ ଅନ୍ତର୍ଭୁକ୍ତ କରାଯାଇଛି, ସେଇ ଅନୁସାରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉଛି।
ଆଜି ପରବର୍ତ୍ତୀ ଖବରକୁ ଖୋଲିବ 2016 କଳ୍ପନା ଦାସ ହତ୍ୟାକାଣ୍ଡର ଗୁମର। ଏଥିପାଇଁ ଅନୁପ ସାଏ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନକୁ ରିମାଣ୍ଡରେ ନେଇଛି ଛତିଶଗଡ଼ ପୋଲିସ। ଦୁହିଁଙ୍କୁ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା ରଖିଛି ରାୟଗଡ଼ ପୋଲିସ। ଏପଟେ ଆଜି ଭୁବନେଶ୍ୱର ଆସି ଖୋଲତାଡ଼ କରିଛି ଛତିଶଗଡ଼ ପୋଲିସ। ଏହା ସହିତ ହତ୍ୟାରେ ବ୍ୟବହୃତ ବୋଲେରୋ ବିକ୍ରି ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ସେପଟେ ଏହି ହତ୍ୟା ଘଟଣାକୁ ନେଇ ଓଲିଉଡ ଫିଲ୍ମ ନିର୍ମାଣ କରିବାକୁ ଆଗେଇ ଆସିଛନ୍ତି ପ୍ରଯୋଜକ।
ଖୋଲିବ କଳ୍ପନା ଦାସ ହତ୍ୟା ଗୁମର। ଅନୁପ ଏବଂ ବର୍ଦ୍ଧନଙ୍କୁ ହେବ ମୁହାଁମୁହିଁ ଜେରା। ଭୁବନେଶ୍ୱରରେ ପୋଲିସର ଖୋଲତାଡ଼। ବୋଲେରୋ ବିକ୍ରି ନେଇ ସନ୍ଦେହ ପ୍ରକାଶ। ନିର୍ମାଣ ହେବ ଫିଲ୍ମ ମାୟାବିନୀ। 2016 କଳ୍ପନା ଦାସ ଏବଂ ବବଲି ହତ୍ୟାକାଣ୍ଡ ମାମଲାର ଏବେ ଖିଅ ଖୋଜୁଛି ପୋଲିସ। ହତ୍ୟାକାଣ୍ଡର ଖୋଲତାଡ଼ ପାଇଁ ଭୁବନେଶ୍ୱର ଆସିଥିଲା ଛତିଶଗଡ଼ ପୋଲିସ। ତେବେ 3 ଘଣ୍ଟା ପାଇଁ ଛତିଶଗଡ଼ର ଜଣେ ପୋଲିସ ଅଧିକାରୀ ଭୁବନେଶ୍ୱର ଆସିଥିଲେ। ଛତିଶଗଡ଼ ପୋଲିସ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଅଫିସରେ ରାଜ୍ୟର କିଛି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ ଆଜି ହାଜର ହୋଇଥିଲେ ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋ। ଉଭୟଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ଛତିଶଗଡ଼ର ରାୟଗଡ଼ ପୋଲିସ।
सिक्योरिटी रूम में वो बोला, मैं मुझे पैसेंजर डाटा चाहिए करके बोला, सम इन्वेस्टिगेशन के लिए।
कौन सा ईयर का?
वो ईयर मुझे पता नहीं। वो जैसे आस्क मैं बोले, because is not concern, is not our concern subject, so मैं बोला एयरलाइंस मैनेजर को मुलाकात करो बोला।
ପୂର୍ବରୁ ଛତିଶଗଡ଼ ପୋଲିସର ଏକ ଟିମ୍ ଅନୁପ ସାଏଙ୍କ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ପହଞ୍ଚି ତାଙ୍କ ଆକାଉଣ୍ଟ ଥିବା ଦୁଇଟି ବ୍ୟାଙ୍କରେ ଖୋଲତାଡ଼ କରିଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଏବଂ ଇନୋଭା କାରରୁ ଅନେକ ତଥ୍ୟ ମିଳିବ ବୋଲି ପୁଲିସ ଆଶା ରଖିଛି। ବୋଲେରୋକୁ 3 ଥର ବିକ୍ରି ହେବା ଘଟଣା ପୁଣି ଏହାକୁ ରହସ୍ୟାବୃତ କରିଛି। ତେଣୁ ଅନୁପ ସାଏଙ୍କ ପରିବାରକୁ ଜେରା କରିବାକୁ ପୁଲିସ ନୋଟିସ୍ ଜାରି କରିଛି। ସେପଟେ ଖୁବ୍ ଶୀଘ୍ର ଅନୁପ ସାଏଙ୍କ ଚରିତ୍ରକୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଛି ମାୟାବିନୀ। 2016ରେ ଛତିଶଗଡ଼ରେ ହୋଇଥିବା ମା ଏବଂ ଝିଅର ହତ୍ୟା କାହାଣୀକୁ ନେଇ ଏହି ସିନେମାଟି ତିଆରି ହେବ। ମୁମ୍ବାଇରେ ରହୁଥିବା ଓଡ଼ିଆ ସିନେମାର ପ୍ରଯୋଜକ ଶ୍ରୀଧର ମାର୍ଥା ଏହାକୁ ନିର୍ମାଣ କରୁଛନ୍ତି। ପୂର୍ବରୁ ପାର୍ସଲ ବମ୍ ବିସ୍ଫୋରଣ ନେଇ ସେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ।
ଗୋଟେ ମୁଭି ଷ୍ଟାର୍ଟ କରିବାକୁ ଯାଉଛି, ଆଜି ଆନାଉନ୍ସମେଣ୍ଟ କରୁଛି। ପିକ୍ଚର ନାଁ ହେଉଛି ମାୟାବିନୀ ଏକ କଳ୍ପନା। ଏଇ ପିକ୍ଚରରେ ବହୁତ ଶିକ୍ଷଣୀୟ ଜିନିଷ ରହିଛି। ଆଜିକାଲି ଯେଉଁ ସମାଜରେ ଯେଉଁ ଘଟଣା ଘଟୁଛି, ତାକୁ ନେଇ ଏଇ ପିକ୍ଚରଟି ଜଲ୍ଦି ପର୍ଦ୍ଦା ଉପରକୁ ଆସିବ। ଏଇଥିରେ ଲଭ୍, ରୋମାନ୍ସ, ପିକ୍ଚର ପାଇଁ ପୁରା ଭରପୁର କାହାଣୀ ଅଛି।
ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ ହେବା ପରେ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ଘଟଣାର ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତ ରାଜନୈତିକ ଦଳ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ ସାହୁ, MBC news.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପାଇଁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ବେଳେ ନୋଡାଲ ସେଣ୍ଟରଗୁଡ଼ିକରେ ସୁରକ୍ଷିତ ଭାବରେ ରହିଛି ପ୍ରଶ୍ନପତ୍ର। ତେଣୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ସଠିକ୍ ସମୟରେ ପ୍ରଶ୍ନପତ୍ର ତଥା ଉତ୍ତର ବୁକଲେଟ୍ ଖୋଲି ପରୀକ୍ଷାର୍ଥୀଙ୍କୁ ବଣ୍ଟନ କରାଯିବ। ପ୍ରଥମ 1 ଘଣ୍ଟା ଅବଜେକ୍ଟିଭ ପରୀକ୍ଷା ଚାଲିବ ଏବଂ ତାପରେ ଆରମ୍ଭ ହେବ ସବଜେକ୍ଟିଭ ପରୀକ୍ଷା।
କାଲିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟରେ 2888ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ ହୋଇଛି।
ବୁଧବାର ସକାଳ 10ଟାରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀଙ୍କୁ 1 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସକାଳ 9ଟା 45 ମିନିଟ୍ରେ ଅବଜେକ୍ଟିଭ ପ୍ରଶ୍ନପତ୍ର ସହିତ ଉତ୍ତର ଖାତା ପରୀକ୍ଷାର୍ଥୀଙ୍କୁ ଦିଆଯିବ। ଠିକ୍ 10ଟାରୁ 11ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। ତାପରେ ଛାତ୍ରଛାତ୍ରୀ ସବଜେକ୍ଟିଭ ପରୀକ୍ଷାର ଉତ୍ତର ଲେଖିବାକୁ ଆରମ୍ଭ କରିବେ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ପିଲାମାନେ ତା ଉପରେ ତାଙ୍କର ସେଟ୍ କୋଡ୍ ଲେଖିବେ, ତାଙ୍କ ରୋଲ୍ ନମ୍ବର ଲେଖିବେ, ଆଟେଣ୍ଡାନ୍ସ ସିଟ୍ରେ ବୁକଲେଟ୍ ନମ୍ବର ଲେଖିବେ, ଆଟେଣ୍ଡାନ୍ସ ସିଟ୍ରେ ଦସ୍ତଖତ କରିବେ, ଇନଭିଜିଲେଟର ମାନେ ଦସ୍ତଖତ କରିବେ, ଆବସେଣ୍ଟ ପ୍ରେଜେଣ୍ଟ ମଧ୍ୟ ଡାର୍କେନ୍ କରିବେ। ତାପରେ ଠିକ୍ 10ଟା ବେଳେ ଅବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ହିଁ ଖୋଲିବେ ଏବଂ ଆନ୍ସର ଦେବା ଆରମ୍ଭ କରିବେ।
ଦ୍ୱିତୀୟ ସିଟିଂ ଅପରାହ୍ନରେ ଆରମ୍ଭ ହେବ। ପରୀକ୍ଷା ଦେବେ ସଂସ୍କୃତ ମାଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷାର୍ଥୀ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 1000 ସେଣ୍ଟରରେ ସିସିଟିଭି ଲଗାଯାଇଛି। କପି ଚେକିଂ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳରେ 22ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରି ସୁରକ୍ଷିତ ରଖାଯାଇଛି ପ୍ରଶ୍ନପତ୍ର। ସେପଟେ ପରୀକ୍ଷାର୍ଥୀଙ୍କୁ ଆଦୌ ବ୍ୟସ୍ତ ବିବ୍ରତ କିମ୍ବା ନର୍ଭସ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଶିକ୍ଷକ।
ବିଭିନ୍ନ ପ୍ରକାର ଟେଷ୍ଟ ପେପର, ଅନ୍ୟ ବିଭିନ୍ନ ପ୍ରକାର ପେପର ସବୁ ଆସୁଛି, ସେ ନ୍ୟୁଜ୍ ପେପରରେ ଦେଉଛି କୋଶ୍ଚିନ୍ସ, ତାକୁ ଡିସ୍କସନ୍ କରୁଛନ୍ତି। ପୁରୁଣା ବର୍ଷର କୋଶ୍ଚିନ୍ ଟେକ୍ସଟ ବୁକ୍କୁ ବହୁତ ଭଲରେ ଆମର ଫଲୋ କରାହେଇଛି, ଯେମିତିକି ଏମିତି କୌଣସି କୋଶ୍ଚିନ୍ ନାହିଁ କହିବାକୁ ଗଲେ ଆମ ଗୁରୁଜୀ ଗୁରୁମା ଆମ ପାଇଁ ଆଲୋଚନା କରେଇ ନାହାନ୍ତି।
ପିଲାମାନଙ୍କୁ ଏଇ ଆମେ ଆଡ଼ଭାଇସ୍ ଦେବୁ ଯେ ପ୍ରତ୍ୟେକ ଟପିକ୍ରେ ପିଲାମାନେ ଥରୋଲି ଟେକ୍ସଟ ବୁକ୍ ପଢ଼ନ୍ତୁ, ଯାହାଦ୍ୱାରା କି ସେମାନେ ଭଲ ଭାବରେ ଅବଜେକ୍ଟିଭକୁ ସାମ୍ନା କରିପାରିବେ। ଫରକ ହେଉଛି, ଗତ ବର୍ଷ MCQ ଥିଲା, ପିଲା ଚାରିଟି ଉତ୍ତରରୁ ଗୋଟେ ବାଛିବା ପାଇଁ ତାଙ୍କୁ ସୁବିଧା ହେଉଥିଲା। ଏଥର ସେମିତି କିଛି ଅପସନ୍ ନାହିଁ, ସିଧାସଳଖ ଉତ୍ତରଟି ବାଛିବାକୁ ପଡ଼ିବ। ତେଣୁ ଭଲ ଭାବରେ ଥରୋଲି ଟେକ୍ସଟ ବୁକ୍ ପ୍ରିପାରେସନ୍ ହେବା ଦରକାର।
ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ଏବଂ କପି ରୋକିବା ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Matric ପରୀକ୍ଷା ପାଇଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ଜୀବନର ପ୍ରଥମ ପରୀକ୍ଷା ହୋଇଥିବାରୁ ଚାପମୁକ୍ତ ହୋଇ ପିଲାମାନେ ପରୀକ୍ଷା ଦିଅନ୍ତୁ। ତେବେ ପରୀକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। 1000 ସେଣ୍ଟରରେ ସିସିଟିଭି ଲାଗିଛି। ଅଧ୍ୟାପକମାନଙ୍କୁ ନେଇ ସ୍କ୍ୱାଡ୍ ଗଠନ ହୋଇଛି। ସବୁ ଜାଗାରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଶୃଙ୍ଖଳାର ସହିତ ପରୀକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଥମେ ତ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଶୁଭେଚ୍ଛା ଦେବି ଏବଂ ଆଗ୍ରହ ପ୍ରକାଶ କରିବି, ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଇଏ ହେଉଛି ତାଙ୍କ ଜୀବନର ପରୀକ୍ଷା ଆରମ୍ଭ। ଜୀବନରେ ଅନେକ ପରୀକ୍ଷା ଅଛି, ତେଣୁ ଚାପମୁକ୍ତ ହୋଇ ଦିଅନ୍ତୁ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆମର 1000ଟା ସେଣ୍ଟରରେ CCTV ଲାଗିଛି ଏବଂ ସ୍କ୍ୱାଡ଼ ମଧ୍ୟ ଗଠନ ହେଇଛି। ଚଳିତ ଥର ସ୍କ୍ୱାଡ଼ରେ ଅଧ୍ୟାପକମାନଙ୍କୁ ମଧ୍ୟ ଗଠନ ସ୍କ୍ୱାଡ଼ରେ ନିଆହେଇଛି। ଏବଂ ଆପଣମାନେ ଜାଣିଛନ୍ତି, କୋଶ୍ଚିନ୍ ପେପର ଏଥର ମଧ୍ୟ କୋଡ଼ିଂ ହେଇଛି। ସବୁ ଜାଗାରେ କୋଶ୍ଚିନ୍ ପହଞ୍ଚି ସାରିଛି ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ଫଳ ବାହାରିବ। ଏଥିପାଇଁ ବିଭାଗ ସମସ୍ତ ତା'ର ପ୍ରୟାସ କରିଛି।
ଆଜିଠୁ ପଶ୍ଚିମ ଓଡ଼ିଶାରେ ଓଏସ୍କୋ ଆରମ୍ଭ କରିଛି ବିଦ୍ୟୁତ୍ କାଟ ଅଭିଯାନ। ସମ୍ବଲପୁରରେ ଓ ରାଉରକେଲାରୁ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଗତକାଲି ପୂର୍ଣ୍ଣ ହୋଇଛି ବକେୟା ବିଦ୍ୟୁତ୍ ବିଲ୍ ଦେୟର ନିର୍ଦ୍ଧାରିତ ସମୟ। ଯେଉଁ ବିଦ୍ୟୁତ୍ ଗ୍ରାହକମାନେ ତାଙ୍କର ଦେୟ ଦେଇନାହାନ୍ତି, ଆଜିଠାରୁ ସେମାନଙ୍କର ବିଦ୍ୟୁତ୍ କାଟ ଅଭିଯାନ ଆରମ୍ଭ କରିଛି ୱେସ୍କୋ।
ଆଉ ଫାଙ୍କି ପାରିବେନି ବିଦ୍ୟୁତ୍ ବିଲ୍। ଏଣିକି ବିଲ୍ ନଦେଲେ କଟିବ ବିଦ୍ୟୁତ୍ ସଂଯୋଗ। ସେ ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ବେସରକାରୀ ସଂସ୍ଥା, କାହାକୁ ଛାଡ଼ିବନି ୱେସ୍କୋ। ଆଜିଠୁ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ ଅଭିଯାନ। ବକେୟା ପୈଠ କରିନଥିବାରୁ ସମ୍ବଲପୁରର ବିଭିନ୍ନ ଜାଗାରେ ଲାଇନ୍ ବିଚ୍ଛିନ୍ନ ହୋଇଛି। ତେବେ ଯେଉଁ ଗ୍ରାହକଙ୍କର ବିଦ୍ୟୁତ୍ ବିଲ୍ ବେଶୀ ଅଛି କିମ୍ବା ମିଟରରେ ତ୍ରୁଟି ଅଛି, ସେହି ଗ୍ରାହକଙ୍କୁ କିଛି ସମୟ ଦିଆଯାଉ ବୋଲି କହିଛନ୍ତି ଉପଭୋକ୍ତା। ଏହାସହ କିସ୍ତି ହିସାବରେ ବିଲ୍ ପୈଠ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ଉପଭୋକ୍ତା କହିଛନ୍ତି। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜି ଅଚାନକ ଆସିକି ପହଞ୍ଚିକରି ଲାଇନ୍ କାଟି ଦେଇଛନ୍ ପୁରା। ଆଉ ଯେନ୍ ହିସାବେ ଆସୁଛନ୍, କହୁଛନ୍ ଲାଇନ୍ ପଇସା ଦିଅ ନା ତ ଲାଇନ୍ କାଟିଦେବୁ ବୋଲୁଛନ୍।
ପ୍ରେସ୍ ରିଲିଜ୍ ଦିଆହେଇଥିଲା ପୂର୍ବରୁ, 15 ଦିନ ପୂର୍ବରୁ। ଆଉ ସେ ଅନୁଯାୟୀ ଗ୍ରାହକମାନଙ୍କୁ ନୋଟିସ୍ କରାଯାଇଥିଲା। ଯେଉଁମାନେ ଡିଫଲ୍ଟର ଅଛନ୍ତି, ଅଫିସକୁ ଆଟେଣ୍ଡ କଲେ ନାହିଁ, ଆଉ ସେଇମାନଙ୍କର ଆଜି ବିଦ୍ୟୁତ ବିଚ୍ଛିନ୍ନ କରାଯାଉ।
ସେପଟେ ରାଉରକେଲା ଉଦିତ ନଗର ଡିଭିଜନରେ ପ୍ରଥମ ପର୍ଯ୍ୟାୟରେ କଟାଯାଇଛି 15ରୁ ଅଧିକ ଜଣ ଗ୍ରାହକଙ୍କର ବିଦ୍ୟୁତ୍ ସଂଯୋଗ। ରାଉରକେଲା ରେଳ ଷ୍ଟେସନ ନିକଟ ମାର୍କେଟରୁ ଆରମ୍ଭ ହୋଇଛି ବିଦ୍ୟୁତ୍ କାଟ ଅଭିଯାନ। ଘଟଣା ନେଇ ଏସ୍ଡିଓ କହିଛନ୍ତି, ବକେୟା ବିଲ୍ ପୈଠ କରିବା ପାଇଁ ମାସେ ଆଗରୁ ଦିଆଯାଇଥିଲା ନୋଟିସ୍। ଏହା ସତ୍ତ୍ୱେ ମଧ୍ୟ ବିଲ୍ ପୈଠ କଲେନି ଗ୍ରାହକ। ଯେଉଁ ଉପଭୋକ୍ତା କିଛି ବି ଅର୍ଥରାଶି ପ୍ରଦାନ କରିବେ, ତାହେଲେ ତାଙ୍କ ପ୍ରତି କିଛି ଦିନ ମହଲ ଦିଆଯିବ ବୋଲି ସେ କହିଛନ୍ତି।
ତେବେ କାଲିଠୁ ମ୍ୟାଟ୍ରିକ ପରୀକ୍ଷା ଥିବାରୁ ସେ ବାବଦରେ ମଧ୍ୟ ବିଦ୍ୟୁତ ବିଭାଗ ଅବଗତ ରହିଛି।
କୋଟି କୋଟି ଟଙ୍କା ଇଣ୍ଡଷ୍ଟ୍ରିମାନେ ବିଲକୁଲ ଦେଇନାହାନ୍ତି, ପଇଠ କରୁନାହାନ୍ତି, ତାଙ୍କର ପେଣ୍ଡିଂ ଅଛି, ବକେୟା ଅଛି। ସେସବୁରେ ଛୋଟିଆ ଚୋରକାଟିଆ କିଏ କାହାର ପେଣ୍ଡିଂ ରହିଗଲା, କାହାର 2 ମାସ 3 ମାସ ରହିଗଲା। ତାକୁ ବର୍ତ୍ତମାନର ସମୟରେ ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ଛୁଆଙ୍କ ପାଠପଢ଼ା, ଏହି ସମୟରେ ତାଙ୍କର କେଉଁ କେଉଁ ବିବେକରେ ତାଙ୍କର କାଟିବା ଲାଗି ତାଙ୍କର ଚିନ୍ତା କରୁଛନ୍ତି।
2 ଫେବୃଆରୀ ଏଇଟା ଷ୍ଟାର୍ଟ ହେଇଛି। 2 ଫେବୃଆରୀରୁ 15 ଦିନ ଆମେ ନୋଟିସ୍ ଦେଲା ପରେ 17 ତାରିଖ କମ୍ପ୍ଲିଟ୍ ହେଲା। ତେଣୁ 18 ତାରିଖରୁ ଆଜି ଆମେ ଷ୍ଟାର୍ଟ କରୁଛୁ। କନଜ୍ୟୁମର ଯେଉଁମାନଙ୍କର 25,000ରୁ ଏବଭ୍ ଏରିୟର ଅଛି।
ଆଗାମୀ ଦିନରେ ବିଦ୍ୟୁତ ବିଭାଗ ତରଫରୁ ଏହି ନିୟମକୁ ବଳବତ୍ତର ରଖାଯିବ ବୋଲି କୁହାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ ଓ ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଜାଗର ପାଇଁ ସଜେଇ ହେଲାଣି ଏକାମ୍ର କ୍ଷେତ୍ର ଲିଙ୍ଗରାଜ। ଜାଗର ଅମାବାସ୍ୟା ପାଇଁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମନ୍ଦିରର ବାହାର ପାର୍ଶ୍ୱକୁ ସଜେଇବା ପାଇଁ ଚାଲିଛି ଆୟୋଜନ। କିଛିଦିନ ପୂର୍ବରୁ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହୋଇଥିବା ସ୍ଥାନରେ କିଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି, ତାର ସ୍ଥିତି ପରଖିଥିଲା ବିଏମ୍ସି କମିଶନର।
ଏକାମ୍ର କ୍ଷେତ୍ରରେ ବିଏମ୍ସି କମିଶନର ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣର ସ୍ଥିତି ପରଖିଛନ୍ତି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ କେମିତି ଚାଲିଛି ସମସ୍ତ କାର୍ଯ୍ୟ, ତାର ତଦାରଖ କରିଛନ୍ତି। କମିଶନରଙ୍କ ସହ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଚଳିତ ବର୍ଷ ମନ୍ଦିର ଚତୁଃପାର୍ଶ୍ୱକୁ କିଭଳି ସଜାଯିବା ସହ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମନ୍ଦିର ଭିତର ଓ ବାହାର ଆଲୋକୀକରଣ, ମନ୍ଦିର ଅଫିସ, ସୁରକ୍ଷା ବ୍ୟବସ୍ଥା, ପାର୍କିଂ, ମିଡିଆ କାଉଣ୍ଟର, ଦର୍ଶନ ଉପରେ ଅଧିକ ଫୋକସ୍ କରାଯାଇଛି। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ଖରାକୁ ଦୃଷ୍ଟିରେ ରଖି ସେଡ୍ ମଧ୍ୟ ନିର୍ମାଣ ଚାଲିଛି। ସରକାରୀ ଓ ବେସରକାରୀ ଉଚ୍ଛେଦ ସ୍ଥାନରେ ଏସବୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି।
ସେଡେଡ୍ ଇଏ କରାହେଇଛି, ଯେମିତି ଖରାରେ ଲୋକ ରହିବେ ନାହିଁ। ଆଣ୍ଡ କ୍ୟୁଇଂ ସିଷ୍ଟମ୍ କରାହେଇଛି, ଯେମିତି ତିନି ଚାରିଟା କ୍ୟୁରେ ଲୋକ ଅଲଗା ଅଲଗା ହିସାବରେ ସ୍ମୁଥଲି ଯାଇକରି ମନ୍ଦିରରେ ଦର୍ଶନ କରିପାରିବେ।
ସେପଟେ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରାର ନୀତିକାନ୍ତି ଓ ମହାଦୀପ ଉଠିବା ସମୟକୁ ଧାର୍ଯ୍ୟ କରାଯାଇଛି। ସଠିକ୍ ସମୟରେ ସବୁ କରିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସେବାୟତଙ୍କ ସହ ଆଲୋଚନା କରାଯାଇଥିବା ନେଇ ଜିଲ୍ଲାପାଳ କହିଛନ୍ତି। ହେଲେ ଦୀର୍ଘ ଦିନର ଦାବି ପୂରଣ ହେଉନଥିବା ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆସିଲେ ଆଉ ବ୍ଲାକମେଲିଂ ହେବ ନାହିଁ ବୋଲି ବୁଡ ନିଯୋଗ ସଭାପତିର ସମ୍ପାଦକ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ୟୁଟିଫିକେସନ୍ ଏବଂ ଯେପରି ଭକ୍ତମାନେ କନଭିନିଏଣ୍ଟଲି ଆସି ଦର୍ଶନ କରିବେ, ତା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ପ୍ରାୟ କାମର ଭିତ୍ତିଭୂମି 80 ଭାଗ ସରିଗଲାଣି। 20 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ କାର୍ଯ୍ୟ ସମାପ୍ତ ହେବ।
ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ର ବୈଠକ ବର୍ତ୍ତମାନ ବସିନାହିଁ। ତେଣୁ ଜାଗର ଯାତ୍ରାକୁ ନେଇକରି ବର୍ତ୍ତମାନ ପ୍ରଶାସନ ସହିତ ଟାଣିଟୋଳି ନୀତି କରିବାଟା ଉଚିତ ନୁହେଁ। କିନ୍ତୁ ଠାକୁରଙ୍କ ପର୍ବ ହେଉ ଏବଂ ଟ୍ରଷ୍ଟ ବୋର୍ଡ଼ ଏସବୁ ଜିନିଷ ବିଚାର ହେବ। ଠାକୁରଙ୍କର ଯେମିତି ଜାଗର ଯାତ୍ରା ପର୍ବ ସୁଚାରୁ ରୂପେ ପାଳନ କରାଯିବ ଏବଂ ନିର୍ଦ୍ଧାରିତ ସମୟରେ ମହାଦୀପ ଯେପରି ଉଠିବ, ସେଥିପ୍ରତି ମଧ୍ୟ ସେବାୟତମାନେ ସଚେତନ ଅଛନ୍ତି।
ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 80% ଶେଷ ହୋଇଥିବା ବେଳେ ଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ସମସ୍ତ କାମ ଶେଷ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।